କରୋନାକୁ ନେଇ ଆସିଲା ଭଲ ଖବର। 63 ଦିନ ପରେ ଦେଶରେ ଲକ୍ଷେ ତଳେ ରହିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 86,498 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2123 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ସେହିପରି ଗୋଟିଏ ଦିନରେ ଦେଶରେ ସୁସ୍ଥ ହୋଇଛନ୍ତି 1,82,282 ଜଣ। ଏପଟେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟାରେ 2,89,96,473 ରହିଛି। ସୁସ୍ଥ ହୋଇଛନ୍ତି 2,73,41,462 ଜଣ। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସା ହେଉଛନ୍ତି 13,03,702 ଜଣ। ଦେଶରେ କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି 3,51,309 ଜଣ।